ହାଏ ଫ୍ରେଣ୍ଡସ୍, ମାମା ସାହୁ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ପୁଣି ଥରେ ସ୍ୱାଗତ। କ'ଣ କରୁଛନ୍ତି ସାଙ୍ଗମାନେ, କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ। ମୁଁ ଭଲରେ ଅଛି ମାନେ ମୋ ସାଙ୍ଗସାଥିମାନେ ନିହାତି ଭାବରେ ଭଲରେ ଥିବେ। ତ ଆଜି ସେକେଣ୍ଡ ଦିନ, ଆମ ଚଢ଼େଇ ଜନ୍ମ ହେଇକି ଆଜି ସେକେଣ୍ଡ ଦିନ ହେଇଗଲାଣି। ତ ଆଜି ମୁଁ ଆଉ ସକାଳୁ ତାଙ୍କୁ ଦେଖିନି କି ଆପଣମାନଙ୍କୁ ବି ଦେଖେଇ ପାରିବିନି, କାରଣ ତା ମା ଭିତରେ ଅଛି। ତ କ'ଣ କରୁଛନ୍ତି ସାଙ୍ଗମାନେ ସମସ୍ତେ? ତ କାଲିକା ଭିଡ଼ିଓ ତ ମୁଁ ଆପଣମାନଙ୍କୁ ମୋ ନୂଆ ମେମ୍ବର ଆମ ଘର ନୂଆ ମେମ୍ବରକୁ ଦେଖେଇଲି। ତ ବର୍ଷା ତ ନାହିଁ ନଥିବା ବର୍ଷା ହେଉଥିଲା କାଲିଠାରୁ ପ୍ରବଳ ବର୍ଷା ହେଉଥିଲା। ଏତେ ବର୍ଷା ଯେ ବୋଲେ ସହିବା ସୀମା ବାହାରେ ବର୍ଷା ହେଉଥିଲା କାଲି। ଆଜି ଭୋରୁ 5ଟାରୁ ଟିଣ ଘର ପୁରା ଦୂର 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 ହେଇକି ପଡ଼ୁଥିଲା ବର୍ଷା। ତ ନିଦ ଭାଙ୍ଗିଗଲା ସେଥିପାଇଁ। ତାପରେ ଆମର ତାପରେ ଏମିତି ସବୁ କାମ ତାପରେ ଚାଲିଛି। ତ ମୁଁ ସକାଳୁ ଭିଡ଼ିଓ କରିପାରିଲିନି, କାରଣ ଏତେ ଥଣ୍ଡା ଲାଗୁଥିଲା। ତାପରେ ସିଆଡ଼ୁ ଇଆଡ଼ୁ ସବୁ ଟେନସନ୍ ବି ଅଛି। ତ ଥଣ୍ଡା ତ କହିବାର ନାହିଁ, ଏତେ ଥଣ୍ଡା ଯେ ଲାଗୁଥିଲା। ତାପରେ ମୁଁ ଆଜି ଗୁରୁବାର ତ ରୁଟି ବୁଟ ଆଳୁ ତରକାରୀ ହେବ, ବୁଟ ଆଳୁ ଟମାଟୋ ତରକାରୀ ହେବ। ଆମ ରୁଟି ବି ସକାଳେ ଅଧା ରୁଟି କରିଦେଇଥିଲି, ଖାଲି ନେଇକି ଯିବା ପାଇଁ ତାଙ୍କେ କରିଦେଇଥିଲି ରୁଟି। ଆଉ ରୁଟି ତକ ବଳକା ଥିଲା, କାରଣ ଏ ଟିଣ ଉପରୁ ପାଣି ଏତେ ଲିକ୍ ହେଉଛି ଯେ ଝାଳ ହେଉଛି ଯେ ବୋଲେ ରହି ଏଠି ଠିଆ ହେଇ ହେଲାନି। ତ ମୁଁ ସେଥିପାଇଁ ରୁଟି କଲିନି। ଛୁଆ ବି ଚୁଡ଼ା ଗୁଣ୍ଡ ଖାଇଦେଲେ। ଆଉ ତାପରେ ଚୁଡ଼ା ଗୁଣ୍ଡ ଦେଇ ଦେଇକି ଖାଇ ଦେଇଥିଲେ, ସକାଳ ଟିକେ ଜଳଖିଆଟା ହେଇଗଲା। ମୁଁ କହିଲି ଆଉ ତ ତାପରେ ପାଣିଟା ଟିକେ ଶୁଖିଯାଉ, ଟିକେ ଇଏ ହେଲେ ପାଣିଟା ଶୁଖିଗଲେ ତାପରେ ଯାଇକିନା ରୁଟି ଟିକେ ଆଉ କରିଦେବି, ତରକାରୀ କରିଦେବି। ଆଉ ତ ସେଥିପାଇଁ ରୁଟିଟା କରିନଥିଲି, ଅଧା ଥିଲା ବାକି ଖାଇଦେଇକି। ସାନ ତ ଏତେ ହେଉଛି ଯେ କହିବାର ନାହିଁ, ଦୁଷ୍ଟ ଯେ ନାହିଁ ନଥିବା ଦୁଷ୍ଟ। ତ ପାଟି କେତେବେଳେ ଚୁପ୍ ନାହିଁ। ତ ଚାଲିଛି କାମ ଏମିତି କରିବା, ଆଉ କ'ଣ କରିବା। ରୁଟିଟା କରିଦେଲେ କାମ ସରିଯିବ। ତାପରେ ତରକାରୀଟା ବସେଇଦେବା। ରୁଟିଟା ଟିକେ ରହିଯାଇଥିଲା, ଅଟାଟା ଟିକେ ପାଣିଆ ହେଇଯାଇଛି, ପାଣିଆ ହେଇଯାଇଛି। ପାଣିଆ ଟିକେ ଥିଲା ସକାଳେ, କିନ୍ତୁ ଆଉ ଟିକେ ରହିଗଲା, ଘୋଡ଼ା ହେଇକି ଆଉ ବେଶୀ ପାଣିଆ ହେଇଗଲା। ତ ଟିକେ ଅଟା ପକେଇ ତାକୁ ଟିକେ ଇଏ ନ କଲେ ହେବନି, ସେଥିପାଇଁ କରିଦେବା। ତାପରେ ବୁଟ ଆଳୁ ତରକାରୀ କରିଦେବା। ଆଜି ତ ସବୁ ସାଦା ସାଦା ତ ସାଦା ସାଦା। ତାପରେ ରୁଟି ତ ଆଜି ଆଉ ହେବନି। ତାପରେ ଥଣ୍ଡା ବି ଲାଗୁଛି, ରୁଟି ଖାଇଦେଲେ ତ ସମସ୍ତଙ୍କୁ ଥଣ୍ଡା ତ ପ୍ରବଳ ହେଇଯାଇଛି। ରୁଟି ଖାଇଲେ ବି କିଛି ଟେନସନ୍ ନାହିଁ, ରୁଟି ଖାଇଲେ ବି ଭଲ। ତ ରୁଟିଟା ଟିକେ ଖାଇଦେବା ଆଜି କରିକି। ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ, ସାଙ୍ଗରେ ମନ କରି ବେଲ୍ ଆଇକନ୍ ଦାବି ଦିଅନ୍ତୁ। ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ଦେଖିପାରିବେ ଆମର। ଆଉ ଯିଏ ଯିଏ ନୂଆ ମେମ୍ବର ଆସିବେ ତାଙ୍କମାନଙ୍କୁ ବି ମୁଁ ଦେଖେଇ ପାରିବି ଆପଣମାନଙ୍କୁ, ଆପଣମାନେ ବି ସହଜରେ ଦେଖିପାରିବେ। ତ ଏମିତି ତ ଚାଲିଥିବ ସବୁବେଳେ ସବୁ କଥା। ତ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ତାହେଲେ କମେଣ୍ଟ କରି କୁହନ୍ତୁ, ନ ଭଲ ଲାଗୁଛି ବି କମେଣ୍ଟ କରି କୁହନ୍ତୁ। ତ ଦେଖନ୍ତୁ ଆଗକୁ କ'ଣ କ'ଣ କାମ ଚାଲିଛି, କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଟିକେ ରୁଟି ତରକାରୀ କରିଦିଏ। ମୁଁ ଏମିତି ସାଙ୍ଗମାନଙ୍କ ସହିତ ଗପିଲେ ଟାଇମ୍ କେମିତି ପଳେଇବ ଜାଣିପାରିବିନି, ଆଉ ଖାଇବା ବି ହେଇପାରିବନି, ଖାଇବା ବି ଲେଟ୍ ହେବ। ତ ସେଥିପାଇଁ ମୁଁ ଏବେ ଟିକେ ଭିଡ଼ିଓଟା ଇଏ କରିବି, କରିଦେଇକି ଜଲ୍ଦି ଜଲ୍ଦି ଟିକେ ରନ୍ଧା କରିଦେବି। ରନ୍ଧା କରିଦେଇକି ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଏବେ ରୁଟି ହେଇସାରିଲାଣି, ଆଉ 3-4ଟା ରୁଟି ଏମିତି ଅଛି, ରୁଟି ହେଇଗଲାଣି, ତରକାରୀ ବସେଇଦେବି। ରୁଟି ବି ପୁରା ସରିଗଲା। ଏବେ ପ୍ରେସର୍ କୁକର୍ରେ ବୁଟ ଆଳୁ ତରକାରୀ କରିବି। ତ ମୁଁ ମସଲା ବାଟିକି ରେଡ଼ି କରିଦେଇଛି, ଜିରା, ଅଦା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଆଉ କିଛି ନାହିଁ, ଆଜି ସାଧା। ତ ଟମାଟୋ ଗୋଟେ କାଟିକି ପକାଇଦେବି, କଷି ଦେଇକି ତରକାରୀରେ ପ୍ରେସର୍ କୁକର୍ରେ କଷିଦେବି। ପ୍ରେସର୍ କୁକର୍ରେ ହିଁ ବୁଟ ଆଳୁ ରେଡ଼ି କରିଦେଇଛି ଧୋଇକିନା, ବସେଇଦେବି, ସିଝିଯିବ। ତ ତରକାରୀ ବି ତରକାରୀ ହେଇଯିବ, ଜଲ୍ଦି ବି ହେଇଯିବ। ତ ସବୁ କାମ ସରିଲାଣି ଏବେ। ଏବେ ଆଉ ତରକାରୀଟା ବସେଇ ଦିଏ।
ମସଲା କଷା ହେଇଗଲାଣି ଅଲରେଡ଼ି। ତାପରେ ବୁଟ ଆଳୁ ପକାଇଦେବା, ତରକାରୀ ଶେଷ। ତ ମସଲା କଷି ଦେଇକି ମୁଁ ବୁଟ ଆଳୁ ପକାଇଦେଲି। ମସଲାରେ ଟମାଟୋ ବି କଷି ଦେଇଥିଲି। ତ ରେଡ଼ି ହେଇଗଲାଣି। ମୁଁ ପ୍ରେସର୍ କୁକର୍ ଘୋଡ଼େଇ ଦେବି, ତରକାରୀ ରେଡ଼ି। ତ ରନ୍ଧାବଢ଼ା ଖିଆପିଆ ସବୁ ସରିଗଲାଣି। ଆଖି ପ୍ରବଳ କୁଣ୍ଡେଇ ହେଉଛି ଥଣ୍ଡାରୁ, ପ୍ରବଳ ଥଣ୍ଡା ହେଇଯାଇଛି, ସେଥିପାଇଁ ଆଖି କୁଣ୍ଡେଇ ହେଉଛି। ଦୁଇଟା ଯାକ ଆଖି ମୋର କୁଣ୍ଡେଇ ହେଉଛି। ଏମିତି ଥଣ୍ଡା ହେଇଗଲା ମାତ୍ରେ ଏମିତି କୁଣ୍ଡେଇ ହେଉଛି ଯେ କହିବାର ନାହିଁ। ଏମିତି ଫୁଲି ଯାଉଛି, ବଡ଼ ବଡ଼ ହେଇଯାଉଛି, ଏମିତି ଭିତରେ ଇଏ ବଡ଼ ବଡ଼ ହେଇଯାଉଛି, ତା ସହି ହେବନି, ଏମିତି କୁଣ୍ଡେଇ ହେଉଛି। ତ ତରକାରୀ ଫରକାରୀ ସବୁ ସରିଗଲା ଆମର, ଖିଆ ପିଆ ବି ସରିଗଲାଣି। ତ ଯଦି ଛୋଟିଆ ଭିଡ଼ିଓଟି କରିପାରିଲି, ତ ଆଉ ଭିଡ଼ିଓଟି ଅଧିକ ବଡ଼ କରୁନି। ତ ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ତ ବାଏ ବାଏ ଫ୍ରେଣ୍ଡସ୍। ମୁଁ ଛୋଟିଆ ଭିଡ଼ିଓଟି କଲି, ତ ସପୋର୍ଟ କରନ୍ତୁ। ଏମିତି ଆପଣଙ୍କ ସାଙ୍ଗ ଛୋଟିଆ ଛୋଟିଆ ଭିଡ଼ିଓ କରି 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 ବଡ଼ ଭିଡ଼ିଓ କରିପାରିବ, କି ଏମିତି ଘର ଭିଡ଼ିଓ କରି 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 ବାହାର ଭିଡ଼ିଓ ବି କରିପାରିବ ନା କ'ଣ ସାଙ୍ଗମାନେ? ରହିଲି, ବାଏ ବାଏ।
मेरा जो सनम है जरा बेरहम है, देखे मुझे वो दर्द मुस्कुराएगा।
तो गाइस, फॉलो।